ସିକିମ୍ ବୁଲିବାକୁ ଯାଇ ନିଖୋଜ ହୋଇଯାଇଥିବା ଚାରିଜଣ ଓଡ଼ିଆଙ୍କର ଏଯାଏ ଖୋଜ ଖବର ମିଳିନାହିଁ। ହେଲେ ସେମାନଙ୍କର ଛଅଟି ମୋବାଇଲ ମିଳିଛି। ତିସ୍ତା ନଦୀରୁ ଏହି ଚାରୋଟି ମୋବାଇଲ, ଭ୍ୟାନିଟି ବ୍ୟାଗ୍ ମିଳିଛି ଏବଂ ପରିବାର ଲୋକେ ସିକିମ୍ରୁ ନିରାଶ ହୋଇ ଆଜି ଘରକୁ ଫେରିଛନ୍ତି। ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନା ତାଙ୍କ ପରିବାର ସହ 11 ଜଣ ସଦସ୍ୟ ସିକିମ୍ ବୁଲିବାକୁ ଯାଇଥିଲେ, କିନ୍ତୁ ଗୁରୁବାର ରାତିରେ ଦୁର୍ଘଟଣା ଘଟିଥିଲା। ତିସ୍ତା ନଦୀକୁ ଖସି ପଡ଼ିଥିଲା ବସ୍ଟି। ଇତିଶ୍ରୀଙ୍କ ସହ ଏବେ ବି ଚାରିଜଣ ନିଖୋଜ ଅଛନ୍ତି।
ଆମେ ଯାଇଥିଲୁ 11 ଜଣ, ଆସିଲୁ ଯେତେବେଳେ 6 ଜଣ। ସେତେବେଳେ 11 ଜଣ ଯାଇଥିଲୁ, ଆମେ ଘରକୁ ଆସୁଛୁ 4 ଜଣ। ମୋ ଭାଇ ସେଠି ରହିଛି, ଛୁଆ ଦୁଇଟା ରହିଛନ୍ତି ମେଡ଼ିକାଲରେ। ଆମକୁ ଯାହା ଲାଗୁଥିବ ଜାଣିବ, ମୁଣ୍ଡ ଖାଲି କ'ଣ ହେଉଛି ସେଇଟା ଚିନ୍ତାରେ।
ଆପଣ କେତେ ଦିନ ଏଠି ବୁଲାବୁଲି କରିଛନ୍ତି?
ସେଠି ବି ଗ୍ୟାଙ୍ଗଟକରେ ଗୋଟେ ଦିନ ରହିକି ଲିଚୁଙ୍ଗ ଯାଇଥିଲୁ ଗୋଟେ ଜାଗା, ଲିଚୁନରୁ ଆସୁଥିଲୁ। ଲିଚୁଙ୍ଗ ଦୁଇଟା ଜାଗା ଅଛି, ସେଠିକି ଆସୁଥିଲୁ। ସେଠି ହୋଟେଲରେ ରହିଥାନ୍ତୁ, ପ୍ୟାକେଜ୍ ସିଷ୍ଟମ୍ ବୁଲାବୁଲି କରିକି ଗ୍ୟାଙ୍ଗଟକ ଆସିକି ଘରକୁ ଆସିଥାନ୍ତୁ, ଆଜି ଘରକୁ ଆସିଥାନ୍ତୁ।
କଥା ଯେ ଆପଣ ଘଟଣା କେତେବେଳେ ଘଟିଥିଲା? ରାତି କେତେ ଖଣ୍ଡେ?
7:30 ବେଳେ, 7:30 ବେଳେ ଆମେ ଆସୁଛୁ, ଗୋଟେ ଗାଡ଼ି ଗଲା। ଭାବୁଛୁ ସେ ଭାରସାମ୍ୟ ହରେଇକି ଖସି ପଡ଼ିଛି। ବହୁତ କଞ୍ଚଉଡ଼ା ରାସ୍ତା ନା, କାଦୁଅ ବି, ବର୍ଷା ହେଉଛି, ସେ ବର୍ଷାରେ ଡ୍ରାଇଭର ବି ଖୋଜିଛି।
ବର୍ତ୍ତମାନ ଯାହା ହଉ ଚାରିଜଣ ଆସିକି, ଦି ଝିଆରୀ ଆଉ ଦି ଭଉଣୀ ଆସିକି ପହଞ୍ଚିଲେଣି ଷ୍ଟେସନରେ। ଆମେ ତାଙ୍କୁ ନେଇକି ଯାଉଛୁ। ଆଉ ବିଏସ୍ଏଫ୍ଙ୍କ ସହ ଯେଉଁ ମନି ପର୍ସ ଯେଉଁ ଦୁଇ ଜଣ ପାଇଥିଲେ ବା ମୋବାଇଲ ସେ ଦୁଇ ଜଣ ପାଇଛନ୍ତି, ତାଙ୍କର କଣ୍ଟାକ୍ଟରେ ଅଛୁ। ପ୍ଲସ୍ ଆମର ନିଜ ଲୋକ ବି ସେଠି ପଡ଼ିକି ଅଛନ୍ତି, ତାଙ୍କ ସହିତ ଉଦ୍ଧାର କାର୍ଯ୍ୟରେ ତାଙ୍କ ସହିତ ସବୁବେଳେ କଣ୍ଟାକ୍ଟ କରୁଛୁ, କ'ଣ ହେଲା କ'ଣ ନାହିଁ ସିଚୁଏସନ୍। ସେଠି ତ ବର୍ଷା କମୁନି। ବର୍ଷା କମିଲା ପରେ ସେ ଯାହା କହୁଛନ୍ତି, ଲାଷ୍ଟ କେଉଁ ସିଚୁଏସନ୍ ଅଛି କି କେଉଁ ତାଙ୍କର ବଡି କେଉଁ ସିଚୁଏସନ୍ ଅଛି ଜଣାପଡ଼ିବ। ବିଏସ୍ଏଫ୍ ମାନେ ନିଜେ ମନା କରୁଛନ୍ତି। ଆଉ ସେଠି ଯାଇକି ପଶିକି ଖୋଜାଖୋଜି ଆମ ଦ୍ୱାରା ସମ୍ଭବ ନୁହେଁ। ସରକାର ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ସାହାଯ୍ୟ ବି କରିଛନ୍ତି।